ଐତିହ୍ୟ ସମ୍ପନ୍ନ ଏ ମାଟି ମଥୁରା ନଗରୀ, ବରଗଡ଼ ଜିଲ୍ଲା। ଏ ମାଟିର କଳା, ସାହିତ୍ୟ, ସଂସ୍କୃତି ଜିଲ୍ଲାକୁ କରିଛି ଗୌରବାନ୍ୱିତ। ବରଗଡ଼ର ମୁକ୍ତାକାଶ ରଙ୍ଗମଞ୍ଚରେ ଲୋକନାଟକ ଧନୁଯାତ୍ରା ଆଜି ଏ ମାଟିକୁ ସମଗ୍ର ବିଶ୍ୱରେ ପରିଚିତ କରାଇ ପାରିଛି। ପ୍ରାଚୀନ ପରମ୍ପରା ଓ ଲୋକରୀତି ଆଧାରରେ ଏ ଯାତ୍ରା ତାର ପାରମ୍ପରିକତାକୁ ବଜାୟ ରଖି ସ୍ୱାଧୀନୋତ୍ତର ସମୟରୁ ପାଳିତ ହୋଇ ଆସିଥିବା ଅତ୍ୟନ୍ତ ଗୌରବର ବିଷୟ। ଆଜି ମୋତେ ଯାହା ଏ ଦରବାରରୁ ପ୍ରାପ୍ତ ହେଲା ଯେ ଏ ଧନୁଯାତ୍ରାର ଆରମ୍ଭ ହେଇଥିଲା 1948 ମସିହା ଜାନୁଆରୀ ମାସ 12 ତାରିଖରୁ, ଯାହାକି ଆଜି ହେଉଛି ସେଇ ଜାନୁଆରୀ ମାସ 12 ତାରିଖ। ଏଭଳି ଏକ ମୋତେ ସୌଭାଗ୍ୟ ପ୍ରାପ୍ତ ହେଲା ଏବଂ ମଥୁରା ରାଜ୍ୟର ମଥୁରା ନଗରୀର ମହାରାଜ କଂସ ଆଜି ମୋତେ ନିମନ୍ତ୍ରିତ କରିଥିବାରୁ ଇଏ ରାଜ ଦରବାରକୁ ମୁଁ ନିଶ୍ଚିତ ଭାବରେ ମହାରାଜକୁ ଆଜିର ଏ ପବିତ୍ର ଦିନରେ ସେଇ ଜାନୁଆରୀ ମାସ 12 ତାରିଖ ଏ ଦିନକୁ ମୁଁ ଅପେକ୍ଷା କରିଥିଲି ଏବଂ ଆପଣଙ୍କର ନିମନ୍ତ୍ରଣ କ୍ରମେ ମୁଁ ଏଠି ଆସିବାର ସୌଭାଗ୍ୟ ପ୍ରାପ୍ତ ହେଲି। ସେଥିପାଇଁ କଂସ ମହାରାଜ ମହାଶୟଙ୍କୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ଆଉ ଗୋଟିଏ ମଧ୍ୟ କଥା, ଆମ କଳିଙ୍ଗ ରାଜ୍ୟ ଓଡ଼ିଶା ପ୍ରଦେଶର ମଧ୍ୟ, ଓଡ଼ିଶାର ମଧ୍ୟ ଯେଉଁ ନୂଆ ସରକାର ଗଠନ ହେଲା, ନୂଆ ମନ୍ତ୍ରୀ ପରିଷଦ ଗଠନ ହେଇଛି ଏବଂ ଇଏ ଗତ ଜୁନ ମାସ 12 ତାରିଖରେ ଶପଥ ପାଠ ଉତ୍ସବ ଆରମ୍ଭ ହେଇଥିଲା। ଏବଂ ଆଜି ସେଭଳି ଏକ ସୌଭାଗ୍ୟ ଦିନ ଯେ ଜୁନ 12 ତାରିଖରୁ ଆଜି ହେଉଛି ଜାନୁଆରୀ ମାସ 12 ତାରିଖ, ଅର୍ଥାତ୍ ଆମ ସରକାରର ମଧ୍ୟ 7 ମାସ ଠିକ୍ ପୂରଣ ହେଇଛି। ଏବଂ ଏଭଳି ଏକ ସୌଭାଗ୍ୟ ଅବସରରେ ଆଜି ମୋତେ ଇଏ ମଥୁରା ନଗରୀ ବରଗଡ଼ରେ ଉପସ୍ଥିତ ରହିକି ଆପଣମାନଙ୍କ ସହିତ ଇଏ ଭବ୍ୟ ଦିବ୍ୟ ଇଏ ବିଶ୍ୱ ସ୍ତରୀୟ ରଙ୍ଗମଞ୍ଚରେ ଧନୁଯାତ୍ରା ଉତ୍ସବରେ ଆପଣମାନଙ୍କର ସହିତ ମିଶିବାର ଯେଉଁ ସୌଭାଗ୍ୟ ପ୍ରାପ୍ତ ହେଲା, ସେଥିପାଇଁ ମୁଁ ଆଜି ନିଜକୁ ଧନ୍ୟ ମନେ କରିବା ସହିତ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଧନ୍ୟବାଦ ମଧ୍ୟ ମୋ ତରଫରୁ ମଧ୍ୟ ମୁଁ ଆପଣମାନଙ୍କୁ ପ୍ରଦାନ କରୁଛି। ଏ ଯାତ୍ରା କେବଳ ଆମ ସମୃଦ୍ଧ ସଂସ୍କୃତି ଓ ପରମ୍ପରାର ଉଜ୍ଜଳ ଗୌରବ ନୁହେଁ, ବରଂ ଏହା ଆମ ମାଟିର ଅନନ୍ୟ ମହକ। ଏହା ଆମ ମଗ୍ନ ବିଭୋର ଇତିହାସର ମୁଖଶାଳା। ଚଳିତ ବର୍ଷ ବରଗଡ଼ର ଐତିହ୍ୟ, ସଂସ୍କୃତି ତଥା ଜିଲ୍ଲାବାସୀଙ୍କର ଭାବାବେଗକୁ ସମ୍ମାନ ଜଣାଇ ଧନୁଯାତ୍ରାକୁ ଆହୁରି ଭବ୍ୟ ଏବଂ ଆକର୍ଷଣୀୟ କରିବା ପାଇଁ ଆମ ସରକାର ଧନୁଯାତ୍ରାର ଅନୁଦାନ ରାଶିକୁ, ଯାହା ପୂର୍ବରୁ ପୂର୍ବ ସରକାର ତାକୁ 10 ଲକ୍ଷ ଟଙ୍କାର ଅନୁଦାନ ଏ ଭବ୍ୟ ଉତ୍ସବ ପାଇଁ ପ୍ରଦାନ କରୁଥିଲେ, ଏ ମଥୁରା ନଗରୀର ମହାରାଜ କଂସଙ୍କର ସହିତ ଏ ନଗରୀର ସମସ୍ତ ପ୍ରଜାମାନେ ଯେତେବେଳେ ୟା ଉପରେ ଦାବି ରଖିଲେ ଯେ ଏହାକୁ ଅଧିକ ଅନୁଦାନ ପ୍ରଦାନ କରିବା ପାଇଁ, ମହାରାଜ କଂସଙ୍କର ନିର୍ଦ୍ଦେଶ କ୍ରମେ 10 ଲକ୍ଷ ଟଙ୍କାରୁ 1 କୋଟି ଟଙ୍କାକୁ ଆମ ସରକାର ବୃଦ୍ଧି କରିଛନ୍ତି। ଏହି ଯାତ୍ରାର ସିଧା ପ୍ରସାରଣ ଓ ବ୍ୟାପକ ପ୍ରଚାର ପ୍ରସାର ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟୟ ବରାଦ କରାଯାଇଛି। ଯାତ୍ରାର ଅଂଶଗ୍ରହଣ କରିଥିବା ପ୍ରମୁଖ 170 ଜଣ କଳାକାରଙ୍କୁ ପ୍ରଥମ ଥର କରି ଏ ଧନୁ ଯାତ୍ରା ମହୋତ୍ସବର ଅବସରରେ 10,000 ଟଙ୍କା ଲେଖାଏଁ ସମ୍ମାନ ରାଶି ପ୍ରଦାନ କରାଯିବାର ନିଷ୍ପତ୍ତି ନିଆଯାଇଛି। ଏଥିସହିତ ଧନୁଯାତ୍ରାକୁ ୟୁନେସ୍କୋ ଐତିହ୍ୟ ମାନ୍ୟତା ପ୍ରଦାନ କରିବା ପାଇଁ ବିଶେଷଜ୍ଞ କମିଟି ଗଠନ ସହିତ ଧନୁଯାତ୍ରା ସମ୍ପର୍କିତ ସମସ୍ତ ତଥ୍ୟ ପ୍ରଦାନ କରିବା ପାଇଁ ଏକ ସମର୍ପିତ ୱେବସାଇଟ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ପ୍ରଥମ ଥର ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ଏଲ୍ଇଡି ପରଦା ମାଧ୍ୟମରେ ଧନୁଯାତ୍ରାର ସିଧା ପ୍ରସାରଣର ବ୍ୟବସ୍ଥା କରାଯାଇଛି ଏବଂ ବିଗତ ବର୍ଷମାନଙ୍କରେ ଧନୁଯାତ୍ରାରେ ଅଂଶଗ୍ରହଣ କରିଥିବା କଳାକାର କିମ୍ବା ସେମାନଙ୍କ ପରିବାର ବର୍ଗଙ୍କୁ ସମ୍ବର୍ଦ୍ଧିତ କରାଯିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ବନ୍ଧୁଗଣ, ବରଗଡ଼ରେ ଅନୁଷ୍ଠିତ ହେଉଥିବା ସର୍ବଜନ ବିଦିତ ଧନୁଯାତ୍ରା ଲୋକନାଟକ ପରମ୍ପରାର ଏକ ସାର୍ଥକ ରୂପାୟନ, ଆମ ଓଡ଼ିଆ ଅସ୍ମିତାର ଏକ ବଳିଷ୍ଠ ପରିଚୟ। ପୁରୁଷ ପୁରୁଷ ଧରି ସଫଳତାର ସହ ଆୟୋଜନ ହେଇ ଆସୁଥିବା ଏହା ଏକ ବିଶ୍ୱସ୍ତ ମିଠାପଣ, ଯାହା ଓଡ଼ିଆ ପ୍ରାଣ ଓ ପ୍ରତିବଦ୍ଧତା ସହ ରକ୍ତ ପରି ପ୍ରବାହିତ ହୋଇ ଆସୁଛି ଆମରି ହୃଦୟରେ। ବରଗଡ଼ ଧନୁଯାତ୍ରା ଆମ ପାଇଁ କେବଳ ପଶ୍ଚିମ ଓଡ଼ିଶାର ପାର୍ବଣ ନୁହେଁ, ବରଂ ସମଗ୍ର ଓଡ଼ିଶାର ସ୍ୱାଭିମାନ। ଏହା ସମଗ୍ର ଓଡ଼ିଶାର ଭିନ୍ନ ଏକ ନିଆରା ପରିଚୟ। ତେଣୁ ଆମର ଏହି ଅସ୍ମିତାର ପରିଚୟକୁ ଆହୁରି ଉଜ୍ଜଳ କରିବା ପାଇଁ ଆମ ସରକାର କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଛନ୍ତି। ଧନୁଯାତ୍ରା ପାଇଁ ବରଗଡ଼ ସହରରେ ଏକ ସ୍ୱତନ୍ତ୍ର ଚିତ୍ତାକର୍ଷକ ତୋରଣ ବା ଗେଟ୍ ନିର୍ମାଣ କରାଯିବ ଏବଂ ଯେତେବେଳେ ମୋତେ ମହାରାଜ କଂସ ନିମନ୍ତ୍ରଣ କରିବା ସହିତ ଏ ଉତ୍ସବରେ ଆସିବା ପାଇଁ କିଛି ସର୍ତ୍ତ ମଧ୍ୟ ରଖିଥିଲେ ଏବଂ ମହାରାଜାଙ୍କର ସେ ସର୍ତ୍ତକୁ ରକ୍ଷା କରି ସେ ଏଠି ନିମନ୍ତ୍ରଣକୁ ରକ୍ଷା କରି ଆସିବା ସହିତ ମହାରାଜାଙ୍କର ସେ ସର୍ତ୍ତକୁ ମଧ୍ୟ ଏକ ଆଦେଶ ହିସାବରେ ପାଳନ କରିବା ପାଇଁ ଆମ ସରକାର ନିଷ୍ପତ୍ତି ନେଇଛନ୍ତି। ଧନୁଯାତ୍ରାର ରଙ୍ଗମଞ୍ଚକୁ ବିଭିନ୍ନ ସ୍ଥାନରେ ଅସ୍ଥାୟୀ ଭାବରେ କରାଯାଇ ନାଟ୍ୟ ପରିବେଷଣ ଅନେକ ସମୟରେ କରାଯାଉଛି। ଏହାର ସମାଧାନ କରିବା ପାଇଁ ମହାରାଜ କଂସ, ମନ୍ତ୍ରୀ ପରିଷଦ ବର୍ଗର ସମସ୍ତ ନେତୃମଣ୍ଡଳୀ, ଇଏ ବରଗଡ଼ର ସମସ୍ତ ମାନ୍ୟବର ସାଂସଦ ଏବଂ ବିଧାୟକ ବନ୍ଧୁମାନେ ଏବଂ ସର୍ବୋପରି ଇଏ ମଥୁରା ନଗରୀର ପ୍ରଜାମାନେ ସମସ୍ତେ ଯେତେବେଳେ ଏହାକୁ ଏକ ସ୍ଥାୟୀ ଭାବରେ ଏ ରଙ୍ଗମଞ୍ଚକୁ କରିବା ପାଇଁ ମୋତେ ଅନୁରୋଧ କରିଥିଲେ ଏବଂ ମହାରାଜ କଂସ ଏ ସର୍ତ୍ତ ପୂରଣ କରିବା ପାଇଁ ମୋତେ ନିମନ୍ତ୍ରିତ କରିଥିଲେ, ସେହି ଅବସରରେ ମହାରାଜ କଂସଙ୍କର ଏ ସର୍ତ୍ତକୁ ପୂରଣ କରିବା ପାଇଁ ଆମ ସରକାର ରାଜି ହେଇଛନ୍ତି ଏବଂ ସେଥିପାଇଁ ଏକ ସ୍ଥାୟୀ ଭାବରେ ଏକ ସ୍ଥାୟୀ ରଙ୍ଗମଞ୍ଚ ନିର୍ମାଣ କରିବା, ଯାହାକି ଏକ ସ୍ଥାୟୀ ରାଜମହଲ ନିର୍ମାଣ କରିବା ପାଇଁ ଆମ ସରକାର ରାଜି ହେଇଛନ୍ତି। ଏବଂ ସେଥିପାଇଁ ଯେଉଁ ଏ ଦରବାର ତରଫରୁ ଏଥିରେ 12 କୋଟି 80 ଲକ୍ଷ ଟଙ୍କାର ଏକ ଡିପିଆର୍ ପ୍ରସ୍ତୁତ କରାଯାଇଛି, ତାକୁ ମଧ୍ୟ ଆଜି ଆମ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଘୋଷଣା ମଧ୍ୟ କରୁଛନ୍ତି। ଏହା ଆଗାମୀ ଦିନରେ ଏଇ ଚଳିତ ବର୍ଷରେ ତାକୁ ନିଶ୍ଚିତ ଭାବରେ ଏକ ଭବ୍ୟ ଦିବ୍ୟ ସ୍ଥାୟୀ ରାଜମହଲ ନିର୍ମାଣ କରାଯିବ। ଏବଂ ତାହା ସହିତ ମଧ୍ୟ ଆମର ମାନ୍ୟବର ସାଂସଦ ଏବଂ ବିଧାୟକଗଣ ଏବଂ ସର୍ବୋପରି ଏ ମଥୁରା ନଗରୀର ଆଜିର ଏ ଧନୁଯାତ୍ରା ମହୋତ୍ସବର ଅବସରରେ ଆଜି ସ୍ୱୟଂ ମହାରାଜ କଂସ ଏଠି ଉପସ୍ଥିତ ଅଛନ୍ତି। ଇଏ ଗୋଟିଏ ସର୍ତ୍ତ ପରେ ଆଉ ଦୁଇଟି ସର୍ତ୍ତ ମଧ୍ୟ ତାଙ୍କର ରହିଛି। ସେଥିରେ ଆପଣଙ୍କର ଯେଉଁ ଯମୁନା ନଦୀ, ଯିଏକି ଆମର ଜିରା ନଦୀ, ଏ ଜିରା ନଦୀ ଉପରେ, ଯମୁନା ନଦୀ ଉପରେ ଏକ ଆନିକଟ ନିର୍ମାଣ କରିବା ପାଇଁ ମଧ୍ୟ ଏକ ପ୍ରସ୍ତାବ ମହାରାଜ କଂସ ଏଠି ମୋ ପାଖରେ ସର୍ତ୍ତ ରଖିଥିଲେ। ଆଜି ନିଶ୍ଚିତ ଭାବରେ ତାଙ୍କ ସର୍ତ୍ତକୁ, ମହାରାଜ କଂସଙ୍କର ସର୍ତ୍ତକୁ ଏକ ଆଦେଶ ମାନିକରି ମୁଁ ଏଥିରେ ଆବଶ୍ୟକ ହେବା ପାଇଁ ଥିବା ଯେଉଁ ଆନିକଟ ନିର୍ମାଣ କରିବା ପାଇଁ ସେଥିରେ ଯେଉଁ 80 କୋଟି ଟଙ୍କାର ଆବଶ୍ୟକତା ଅଛି, ଇଏ ମହାରାଜ କଂସଙ୍କର ଆଦେଶ ହିସାବରେ ତାକୁ ମୁଁ ଆଜି ଆମ ସରକାର ଗ୍ରହଣ କରିଛନ୍ତି ଏବଂ ଏହା ମଧ୍ୟ ନିଶ୍ଚିତ ଭାବରେ ନିର୍ମାଣ କରାଯିବ। ଆଉ ସେଥିପାଇଁ ମୁଁ ନିଶ୍ଚିତ ଭାବରେ ମହାରାଜଙ୍କର କଥାକୁ, ସର୍ତ୍ତକୁ ମୁଁ ଆଜି ପାଳନ କରିବା ପାଇଁ ଯାଉଛି। ତା ସହିତ ଇଏ ବରଗଡ଼ ସହରରେ ଥିବା, ଅର୍ଥାତ୍ ଆମର ଏଇ ଧନୁଯାତ୍ରା ମହୋତ୍ସବର ଅବସରରେ ଏ ଅଞ୍ଚଳର ଯେଉଁ କିଛି ସମସ୍ୟା ଅଛି, ମଥୁରା ନଗରୀର ଯେଉଁ କିଛି ଅଞ୍ଚଳରେ ସମସ୍ୟା ଅଛି, ତାହାର ଯେଉଁ ବରଗଡ଼ ସହରରେ ଥିବା କେନାଲରେ ଯେଉଁ କେନାଲ ଯାଇଛି ତାହାର ସୌନ୍ଦର୍ଯ୍ୟକରଣ କରିବା ପାଇଁ ମଧ୍ୟ ପ୍ରଜାମାନଙ୍କର ଦ୍ୱାରା ଏବଂ ଏ ମଥୁରା ନଗରୀର ମହାରାଜ କଂସଙ୍କର ଯେଉଁ ସର୍ତ୍ତ ଥିଲା, ସେ ସର୍ତ୍ତ ସହିତ ମଧ୍ୟ ମୁଁ ଏକମତ ହେଇଛି। ଏହା ମଧ୍ୟ ନିଶ୍ଚିତ ଭାବରେ ବରଗଡ଼ ସହରର ଥିବା କେନାଲକୁ ସୌନ୍ଦର୍ଯ୍ୟକରଣ କରାଯିବ ଏବଂ ସେଥିପାଇଁ ମଧ୍ୟ 30 କୋଟି ଟଙ୍କାର ବ୍ୟବସ୍ଥା ହେବାର ଯେଉଁ ଚିନ୍ତା କରାଯାଇଛି, ତାହା ମଧ୍ୟ ନିଶ୍ଚିତ ଭାବରେ କରାଯିବ। ସର୍ବୋପରି ଆଜି ଏଭଳି ଏକ ସୌଭାଗ୍ୟର ଦିନ ଏବଂ ଏକ ଐତିହାସିକ ଦିନ, ଯେଉଁଦିନ ଆଜି ମୁଁ ଜାଣିନଥିଲି, ଆଜିର ଦିନରେ ଅର୍ଥାତ୍ 1948 ମସିହା ଆଜିର ଦିନରେ ଜାନୁଆରୀ ମାସ 12 ତାରିଖରେ ଧନୁଯାତ୍ରାର ଇଏ ଆରମ୍ଭ ହେଇଥିଲା। ଏବଂ ଅନେକ ସମୟରେ ଯେତେବେଳେ ମୁଁ ରାଜନୀତି କ୍ଷେତ୍ରରେ ଆସିଲି, କେନ୍ଦୁଝର ସଦର ବିଧାନସଭା କ୍ଷେତ୍ରରୁ ବିଧାୟକ ହେବାର ସୁଯୋଗ ଗତ 2000 ମସିହାରେ ପ୍ରଥମ ଥର କରି ମୁଁ ସୁଯୋଗ ପାଇଥିଲି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବରଗଡ଼ ଜିଲ୍ଲାରେ ଏ ସଦର ମହକୁମାରେ ଏଠି ଧନୁଯାତ୍ରା ମହୋତ୍ସବ ଅନୁଷ୍ଠିତ ହେଉଛି, ଏ କଥା ଯେତେବେଳେ ମୁଁ ପ୍ରତ୍ୟକ୍ଷ ଭାବରେ ଜାଣିବା ପାଇଁ ପାଇଲି, ସେଇ ଦିନଠାରୁ 2000 ମସିହା ଠାରୁ ଏ 2024 ମସିହା ପର୍ଯ୍ୟନ୍ତ ଏ ଲମ୍ବା ରାଜନୀତି କ୍ୟାରିୟର ଭିତରେ 24 ବର୍ଷ ଅବଧି ଭିତରେ ଅନେକ ସମୟରେ ଧନୁଯାତ୍ରା ଉତ୍ସବକୁ ଟିଭି ମାଧ୍ୟମରେ, ଖବରକାଗଜ ମାଧ୍ୟମରେ ଇଏ ଜାଣିବା ଶୁଣିବା ଏ କାର୍ଯ୍ୟ ଭିତରେ ମୁଁ ସୀମିତ ରହିଯାଇଥିଲି। ମନ ଭିତରେ ଅନେକ ସମୟରେ ଚିନ୍ତା ଆସୁଥିଲା ଯେ କେବେ ମୋତେ ସୁଯୋଗ ମିଳିବ ଯେ ଧନୁଯାତ୍ରା ମହୋତ୍ସବକୁ ଥରେ ହେଲେ ଦେଖିବା ପାଇଁ ଯିବି ଏବଂ ଏ ଉତ୍ସବରେ ଅନ୍ତତଃ ଏ କାର୍ଯ୍ୟକ୍ରମରେ ମୁଁ ଭାଗ ନେଇପାରିବି।